नेतन्याहू ने ली एंट्री, देखते ही भागने लगे कट्टर दुश्मन। नेतन्याहू के सामने बैठे भी नहीं सके बड़े बड़े देश।
Please order in hall.
नेतन्याहू ने दिया ऐसा बयान, पूरा भारत रह गया हैरान। हैक कर लिए गाजा के सारे मोबाइल, पूरी दुनिया में फिर छा गया इजराइल।
If you do, you will live. If you don't, Israel will hunt you down.
पहले नक्शा दिखाकर मुस्लिम देशों को हिलाया, ईरान तक तहलका मचाया। कोर्ट में लगे क्यूआर कोड को देख पूरी दुनिया हैरान।
Iran's top military commanders and his top atomic bomb scientists, well, they're gone too.
संयुक्त राष्ट्र में इजराइल की एंट्री होते ही बवाल मच गया। लोग कुर्सी छोड़कर भागने लगे। नेतन्याहू सब देख रहे थे। इजराइल
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଛୋଟ ଯିହୁଦୀ ଦେଶ ଇସ୍ରାଏଲ, ସେଇ ଇସ୍ରାଏଲକୁ ଆଜି ଅନେକ ଲୋକମାନେ ଯୁଦ୍ଧ କରିପାରୁନାହାନ୍ତି। ଅନେକ 60 କଣ୍ଟ୍ରି ଆଉ ମୁସଲିମମାନଙ୍କର ଦେଶ ଆଉ ସେହି ଆଉ ଯିହୁଦୀମାନଙ୍କର ଦେଶ ଲଢୁଛି, କିନ୍ତୁ ସେହି ଯିହୁଦୀମାନଙ୍କର ଦେଶ କିଛି ହଉନି। ସେହି ଯୋଉ ଇସ୍ରାଏଲ ସେ ଗାଞ୍ଜା ଅନେକ ପାଲେଷ୍ଟିନ ଗୁଡ଼ିକ ଲୋକମାନଙ୍କୁ ଚତ୍କାର କରିଦେଲେ। କାହାଠାରେ ହାତ ଅଛି? ଆପଣମାନେ ଭାବୁଛନ୍ତି ଏହି ଯୋଉ ଆମର ଦେଶର ଅନେକ ଆଉ ସନାତନ ଅନେକ ବିଜାତି ଲୋକମାନେ, ଅନେକ ଆଉ ଭାଇ ଭଉଣୀମାନେ, ଆପଣମାନେ ଭାବୁଥିବେ କାହାଠାରେ ଏତେ ଶକ୍ତି ଅଛି, କିଏ ତାହାଙ୍କୁ ହେଲ୍ପିଂ କରୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଆସିକି ସେହି ଦେଶରେ ଇସ୍ରାଏଲ ଦେଶରେ ଯେ ପ୍ରକାରେ ଉତ୍ପନ୍ନ ହେଲେ ଆଉ ପବିତ୍ର ଆତ୍ମା ସହିତ ସେ ଜନ୍ମ ଗ୍ରହଣ କଲେ, ସେଥିପାଇଁ ସେହି ଦେଶକୁ ସଦାପ୍ରଭୁ ଆଉ ଯେ ପ୍ରକାର ଆଉ ଶକ୍ତି ଦିଅନ୍ତି, ଯୀଶୁ ଖ୍ରୀଷ୍ଟ ସେ ଦେଶକୁ ଆଉ ବଞ୍ଚାନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଯଦି ଅନେକ ଆଉ ସୃଷ୍ଟିକର୍ତ୍ତା, ଆକାଶ ପୃଥିବୀ ଯଦି ସୃଷ୍ଟିକର୍ତ୍ତା ସେ ପଟେ ହୁଅନ୍ତି, ଆମେମାନେ ଆଉ ଯୁଦ୍ଧ କରିପାରିବା କି? ଆପଣମାନେ କମେଣ୍ଟ କରନ୍ତୁ। ଯଦି ଏହି ସାରା ଜଗତ ସୃଷ୍ଟିକର୍ତ୍ତା ଇସ୍ରାଏଲକୁ ରକ୍ଷା କରୁଛନ୍ତି, ଯଦି ଆମେ ଇସ୍ରାଏଲକୁ ଯୁଦ୍ଧ କରିବା ତାହେଲେ ପାରିବା କି? ପାରିବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲାମରେ ସେ କ୍ରୁଶ ଯେ ପ୍ରକାରେ ସଦାପ୍ରଭୁଙ୍କୁ ଆଉ ବୁହାଇଲେ, ଯେପରି ଗୋଲଗୋତା ପାହାଡ଼ରେ ଆଉ ସଦାପ୍ରଭୁଙ୍କୁ ଯେ ପ୍ରକାରେ ଟଙ୍ଗାଇଲେ, କିନ୍ତୁ ସେଇ ଇସ୍ରାଏଲ ଦେଶରେ ଆଉ ବେଞ୍ଜାମିନ ନେତନ୍ୟାହୁ ଖ୍ରୀଷ୍ଟାନ ଅଟନ୍ତି, ଆଉ ରାଷ୍ଟ୍ରପତି ମଧ୍ୟ ଖ୍ରୀଷ୍ଟାନ ଅଟନ୍ତି, ସେଠି ସମସ୍ତେ ଖ୍ରୀଷ୍ଟାନ ଅଟନ୍ତି। ସେଇ ଯିହୁଦୀମାନେ ସମସ୍ତେ ପ୍ରଭୁଙ୍କୁ ପାଇଛନ୍ତି, କାହିଁକି ନା ସେଇ ଜାଗାରେ ପ୍ରକାରେ ଘଟଣା ଘଟିଅଛି। ସଦାପ୍ରଭୁ ସତ୍ୟ ଈଶ୍ୱର ଆସିକି ଜଗତକୁ ମୁକ୍ତି କଲେ। ସେଥିପାଇଁ ସେ ଇସ୍ରାଏଲ ଦେଶକୁ ଆପଣମାନେ ଲଢ଼ି ପାରିବେ ନାହିଁ। ଯେତିକି ମୁସଲିମ ହେଲେ ମଧ୍ୟ ସେଇ ଦେଶକୁ କିଛି କରିପାରିବେ ନାହିଁ, କାରଣ ସଦାପ୍ରଭୁ କହନ୍ତି ଇସ୍ରାଏଲ ଆଉ ଯେପରି ଅବ୍ରାହ୍ମକୁ ଦେଇଥିଲେ, ସେଇ ଅବ୍ରାହ୍ମ ଆଉ ଯେ ପ୍ରକାର ସେ ସ୍ଥାନକୁ ଯାଇକି ବାସ କଲେ। ସଦାପ୍ରଭୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିନଥିଲେ, ଈଶ୍ୱର ତାହାଙ୍କୁ ଏ ପ୍ରକାରେ କହିଥିଲେ। ସେଥିପାଇଁ ସେ ଦେଶ ଆଉ କେହି ମଧ୍ୟ ଲଢ଼ି ପାରିବେ ନାହିଁ। ସେ ଦେଶ ଏବେ ଯାଏଁ ମଜବୁତ ରହିଅଛି। ଅନେକ 50 ବର୍ଷ ଠାରୁ ଅଧିକ ବର୍ଷ ହେଇଗଲା ଯେପରି ଯୁଦ୍ଧ ଚାଲୁଅଛି, କିନ୍ତୁ ସେହି ଦେଶରେ ଆଉ ସେ ଇସ୍ରାଏଲ ଦେଶକୁ ସମସ୍ତେ ଆଉ ଯେପରି ଆଉ ସେବା କାର୍ଯ୍ୟ କରୁଛନ୍ତି, ଆଉ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଉପାସନା କରୁଛନ୍ତି, ଆଉ ସେଥିପାଇଁ ସେ ଦେଶକୁ ଆଉ କେହି ପାରିବେ ନାହିଁ। ସଦା ପ୍ରଭୁ ଈଶ୍ୱର କହିଛନ୍ତି, ଯଦି ସେହି ଦେଶ କିଏ ଯଦି ଯୁଦ୍ଧ କରିବ, ମୁଁ ତାକୁ ଯୁଦ୍ଧ କରିବି। ଯଦି ସେହି ଦେଶ ଯିଏ ସମ୍ମାନ ଦେବ, ମୁଁ ତାଙ୍କୁ ସମ୍ମାନ ଦେବି। ଏହା ଅବ୍ରାହ୍ମକୁ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ସେ ଭିଡ଼ିଓ ଆପଣମାନେ ସ୍କ୍ଲିପ୍ ଦେଖିଲେ, ଆଉ ବେଞ୍ଜାମିନ ନେତନ୍ୟାହୁ ଯେତେବେଳେ ସେହି ଆଉ ଘୋଷଣା କରୁଥିଲେ, ସେହି ସମୟରେ ଅନେକ ନେତା ଗୁଡ଼ିକ ସେମାନେ ପଳାଇଗଲେ। ତାହାଙ୍କର କଥା ଶୁଣିକି ସେମାନେ ଡରିଗଲେ। ଏ ପ୍ରକାର ଗାଞ୍ଜାର ଅନେକ ମୋବାଇଲ ଗୁଡ଼ିକ ହ୍ୟାକ୍ କଲା। କିନ୍ତୁ ଆପଣମାନେ ଯେଉଁ ମୋତେ ଦେଖୁଛନ୍ତି ୟୁଟ୍ୟୁବରେ, ଆଉ ଯିହୁଦୀମାନେ ହିଁ ତିଆରି କରିଛନ୍ତି। ଗୁଗଲ ମ୍ୟାପ୍ ଯିହୁଦୀମାନେ ହିଁ ତିଆରି କରିଛନ୍ତି, ଆଉ ଗୁଗଲ ପ୍ଲାଷ୍ଟର ସେମାନେ ହିଁ ତିଆରି କରିଛନ୍ତି। ଆଜ୍ଞା, ଏଇ ଯେତିକି ଗୁଡ଼ିକ ଅଛି ସବୁ କେବଳ ସେହି ଯିହୁଦୀମାନେ ହାତରେ କଣ୍ଟ୍ରୋଲ ଅଛି, ସେମାନେ ହିଁ ଯେ ପ୍ରକାର ତିଆରି କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଜି ଅନେକ ଲୋକମାନେ ଏହି ଇଣ୍ଡିଆନରେ ଅନେକ ତାଡ଼ନକାରୀମାନେ ସେଥିରେ ଇନକମ୍ କରି ଆଜି ଆଉ ପ୍ରଭୁଙ୍କର ଯୀଶୁଖ୍ରୀଷ୍ଟଙ୍କର ଜ୍ଞାନ ନେଇକି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜ୍ଞାନ ଶିକ୍ଷା ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଯିହୁଦୀମାନେ ଆଉ ଯୋଉ ପ୍ରଭୁଙ୍କର ବିଶ୍ୱାସୀ ଲୋକମାନେ ଯୋଉ ସେଇ କଣ୍ଟ୍ରି ସମସ୍ତେ ଖ୍ରୀଷ୍ଟିଆନ ଅଟନ୍ତି, ସେଇ ଜାଗାରେ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବ ଚଲାଉଛନ୍ତି ଆଉ ତାହାଙ୍କର ଯଦି ଆପଣମାନେ କ୍ରୋମ୍ ଚଲାଉଛନ୍ତି ଯିହୁଦମାନଙ୍କର, ଆଉ ମେସେଜ ଆଉ ଚଲାଉଛନ୍ତି, ଯେଉଁ ମେସେଜ ଆପ୍ସ ତାହାଙ୍କର ମୋବାଇଲ ମେସେଜ, ଆଉ ହ୍ୱାଟ୍ସଅପ୍ ଚଲାଉଛନ୍ତି ତାହାଙ୍କର। ଦେଖନ୍ତୁ, ଏଇ ସବୁ ଗୁଡ଼ିକ ଆପ୍ସ ଆଉ ସେଇ ଆଉ ଯିହୁଦମାନେ ହିଁ ନିର୍ମାଣ କରିଛନ୍ତି। କିନ୍ତୁ ଏହି ବିଷୟ ଆଜି ଅନେକ ଲୋକମାନେ ଜାଣିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ଜ୍ଞାନ ଦେଇଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ବୁଦ୍ଧି ଦେଇଛନ୍ତି ଯେ ଆଉ ସେମାନେ ଅନେକ ବଡ଼ ବଡ଼ ପ୍ଲାଟଫର୍ମ ତିଆରି କରିଛନ୍ତି। ସେଥିପାଇଁ ଆଉ ଯେ ପ୍ରକାରେ ନେତାନ୍ୟାହୁ ସେ ଆଉ ପ୍ରଭୁଙ୍କର ଦାସ, ସେ ଗାଞ୍ଜାର ମୋବାଇଲ ଗୁଡ଼ିକ, ସବୁ ମୋବାଇଲ ଗୁଡ଼ିକ ସେ ହ୍ୟାକ୍ କଲେ। ଆଉ ସେମାନେ କ'ଣ କରିପାରିବେ? ତାଙ୍କ ପାଖରେ କିଏ ଅଛି ଲଢ଼ିବା ପାଇଁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଜାଣନ୍ତୁ, ଅନେକ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆପଣମାନେ ଯେ ପ୍ରକାରେ ଶିକ୍ଷା ଦିଅନ୍ତୁ ନାହିଁ, କାରଣ ଖ୍ରୀଷ୍ଟ ଲୋକମାନଙ୍କ ଠାରେ ଆପଣମାନେ ବଞ୍ଚୁଅଛନ୍ତି, କିନ୍ତୁ ତାହାଠାରେ ଆପଣମାନେ ଶିକ୍ଷା ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଇଣ୍ଡିଆନରେ ବହୁତ ଲୋକମାନେ ଆଉ ୟୁଟ୍ୟୁବ ମଧ୍ୟ କରନ୍ତି। ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ବହୁତ କିଛି ଇନକମ୍ କରନ୍ତି। ଏହା ସବୁ ଯିହୁଦୀ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ନିର୍ମାଣ କରିଛନ୍ତି। ଗୁଗଲ ମ୍ୟାପ୍ ହଉ କିମ୍ବା ଗୁଗଲ ପ୍ଲେ ଷ୍ଟୋର ହଉ, ଯେମିତି ଅନେକ ଆପ୍ସ ଗୁଡ଼ିକ ଦେଖନ୍ତୁ, ସେମାନେ ହିଁ ନିର୍ମାଣ କରିଅଛନ୍ତି, ସେଥିରେ ଇନକମ୍ ହେଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ତାହାଙ୍କୁ ହିଁ ଆମେ ତାଡ଼ନ କରିବାକୁ ବସୁଛନ୍ତି ଲୋକମାନେ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତମେ ଏହି ପ୍ରକାର ସେ ପ୍ରକାର ବୋଲିକି ବ୍ୟବହାର କରୁଛନ୍ତି। ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଅନେକ ପ୍ରକାର ବ୍ୟବହାର କରୁଛନ୍ତି। କିନ୍ତୁ ସେ ତାଳିରେ କାହିଁକି ସେ ତାଳିରେ ଲୋକମାନେ ଚେପ ପକାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଇ ପ୍ରକାରେ ଆଉ ସେଇ ଦେଶକୁ ମଧ୍ୟ ସଦାପ୍ରଭୁ ରକ୍ଷା କରୁଛନ୍ତି। ଚାଲନ୍ତୁ ଗୋଟେ ପୁସ୍ତକ ପଢିବା। ଆପଣମାନେ ଯଦି ଆଦି ପୁସ୍ତକ 12 ପର୍ବ 3 ପଦ ପଢନ୍ତୁ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମ୍ଭେ ତାହାଙ୍କୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀରେ ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ଦେଖନ୍ତୁ, ଯୋଉମାନେ କି ଆଉ ଅଭିଶାପ ଦିଅନ୍ତି, ଏବେ ଦେଖ, ମୁସଲିମ ଯେତିକି କଣ୍ଟ୍ରି ଅଛି, ସେ ଇସ୍ରାଏଲକୁ ଆଉ ବିନଷ୍ଟ କରିଦେବ ବୋଲି ଭାବୁଛନ୍ତି। ସେମାନେ ବିନଷ୍ଟ କରିପାରିବେ ନାହିଁ, ସଦାପ୍ରଭୁ ତାହାଙ୍କୁ ବିନଷ୍ଟ କରିଦେବେ। ଏଠି ବାକ୍ୟ କହେ, ଆପଣମାନେ ମଧ୍ୟ ପଢନ୍ତୁ। ଆଉ ଏ ପ୍ରକାରେ ଯଦି ଆଉ ସେଇ ଦେଶକୁ ଯିଏ ସମ୍ମାନ କରେ, ଆଉ ସେହି ଦେଶ ଆଉ ମଧ୍ୟ ସମ୍ମାନ କରାଯିବ। ଯଦି ଆମେମାନେ ଇଣ୍ଡିଆନ ଲୋକ ଯଦି ଇସ୍ରାଏଲକୁ ସମ୍ମାନ କରିବା, ତାହେଲେ ଆମକୁ ସମ୍ମାନ ଦିଆଯିବ। ଯଦି ଆମେ ସମ୍ମାନ କରିବା ନାହିଁ, ତାହାଙ୍କୁ ରାଗିବା, ତାହେଲେ ସଦାପ୍ରଭୁ ସୃଷ୍ଟିକର୍ତ୍ତା ଆମମାନଙ୍କୁ, ମନୁଷ୍ୟମାନଙ୍କୁ, ଏହି ପ୍ରତ୍ୟେକ ପୃଥିବୀ ସୃଷ୍ଟିକର୍ତ୍ତା ତାହାର ପାଖରେ ଅଛନ୍ତି, ତାର ହାତରେ ଅଛନ୍ତି, ଆଉ କେହି କିଛି କରିପାରିବେ ନାହିଁ। ସେଥିପାଇଁ ଯେତିକି ମୁସଲିମ ଲୋକମାନେ ସେହି ଦେଶରେ ଆଉ ଯୁଦ୍ଧ କରିପାରୁନାହାନ୍ତି, ସେମାନେ ଯେ ପ୍ରକାର ଡରି ଯାଉଅଛନ୍ତି, ତାହାଙ୍କ ପାଖରେ ସବୁ କିଛି ଅଛି। ସେମାନେ ମୋବାଇଲ ହ୍ୟାକ୍ କରିପାରିବେ, ଆଉ ମୋବାଇଲ ଗୁଡ଼ିକ ଆଉ ଏମିତି ଅନେକ ବିଷୟ କରିପାରିବେ, ଯେ ପ୍ରକାରେ ପଠାଇ ପାରିବେ। ଏହି ପ୍ରକାରେ ଆଉ ତାହାଙ୍କ ପାଖରେ ପାୱାର ଅଛି। ସଦାପ୍ରଭୁ ଏ ପ୍ରକାର ପାୱାର ଦେଇଛନ୍ତି ଯେ ଆଜି ସମସ୍ତେ ଲୋକମାନେ ସୋସିଆଲ ମିଡ଼ିଆରେ ଇନକମ୍ କରୁଛନ୍ତି। କିନ୍ତୁ ଏହି ଲୋକମାନେ ଯୀଶୁଙ୍କୁ ତାଡ଼ନ କରୁଛନ୍ତି, ଯୀଶୁଙ୍କୁ ଆଉ ପ୍ରୟାସ କରୁଛନ୍ତି, ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ସେମାନେ ଅନେକ ଆଉ ଖରାପ କଥା କହୁଛନ୍ତି। ପ୍ରଭୁଙ୍କର ଲୋକମାନେ, ଆପଣମାନେ ଶୁଣନ୍ତୁ, ଅନେକ ସନାତନ ମାନେ ଆପଣମାନେ ଶୁଣନ୍ତୁ, ଏହି ଓଡ଼ିଶାରେ ଯେତିକି ବି ଅଛନ୍ତି ଲୋକମାନେ ଶୁଣନ୍ତୁ, ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ତାଡ଼ନ କରନ୍ତୁ ନାହିଁ। ସେମାନେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ସେମାନେ ଯୀଶୁ ସତ୍ୟ ପ୍ରଭୁଙ୍କୁ ଜାଣୁଛନ୍ତି, ଯିଏକି ଇସ୍ରାଏଲର ରାଜା ଅଟନ୍ତି, ସେ ଆଉ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ତାହାଙ୍କୁ ଲୋକମାନେ ବିଶ୍ୱାସ କରନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ତାହାଙ୍କ ପାଇଁ ଏହି ଜଗତ ଆଉ ଯେପରି ଅଛି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଶାନ୍ତି ଦେଲେ, ସେ ହିଁ ଆଉ ଏ ପ୍ରକାରେ ମୁକ୍ତି ଦେଇଛନ୍ତି। ସେଥିପାଇଁ ଆଉ ଯିହୁଦମାନଙ୍କର ହିଁ ସବୁ କିଛି ଅଟେ। ଆମେ ଯାହା ଚଲାଉଛୁ, ଏହା ସବୁ ଯିହୁଦମାନଙ୍କର ଅଟେ। ସେ ଯୋଉ ଯିହୁଦମାନେ, ସେମାନେ ଏବେ ବି ଆଉ ଖ୍ରୀଷ୍ଟିଆନ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଯେ ପ୍ରକାର ସେବା କାର୍ଯ୍ୟ କରୁଛନ୍ତି, ଛୋଟ ନୁହେଁ, ବଡ଼ ନୁହେଁ, ଏକ ମନ୍ତ୍ରୀ ନୁହେଁ, ଏକ ନେତା ନୁହେଁ, ସମସ୍ତେ ପ୍ରଭୁଙ୍କ ସେବା କାର୍ଯ୍ୟ, ପବିତ୍ର ବାଇବୁଲକୁ ସେମାନେ ଆଉ ପଢ଼ୁଛନ୍ତି, ପ୍ରଭୁଙ୍କର ବାକ୍ୟ ସେମାନେ ପାଳନ କରୁଛନ୍ତି। ସେଥିପାଇଁ ସେ ଦେଶକୁ ଆପଣମାନେ କିଛି କରିପାରିବେ ନାହିଁ, ସେ ଦେଶ ଟଳମଳ ହେବ ନାହିଁ। କିନ୍ତୁ ଯେଉଁ ଦେଶ ଲଢ଼ିବ, ସେ ଦେଶ ଚତ୍କାର ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।